ସାନମା ଏକଦମ ଠିକ କହୁଛନ୍ତି ଆଦର୍ଶ। ପ୍ଲିଜ ତମେ ମାମାଙ୍କ ଉପରେ ରାଗନି ପ୍ଲିଜ। ମୁଁ ତମକୁ ବାରମ୍ବାର କହି ଆସୁଛି ନା, ମାମା ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି।
ହଁ ଆଦର୍ଶ, ଦିଦି ଠିକ କଥା କହୁଛନ୍ତି। ସେ
ହଁ ହଁ, ତମମାନେ ସମସ୍ତେ ସବୁବେଳେ ଠିକ୍ ହିଁ କରିଚାଲିଛ, କେବଳ ପଲ୍ଲବୀ ଆଉ ମୁଁ ଭୁଲ କରିଚାଲିଛୁ। ଠିକ୍ ନା ଖୁଡ଼ି? ଠିକ୍ କହିଲା ମୁଁ? ମୁଁ ୟାଙ୍କ ପୁଅ ନୁହେଁ, ଏ କଥା ଇଏ ମୋତେ କହିଥିଲେ, ସେଇଟା ବି ମୋ ଭୁଲ। ପଲ୍ଲବୀ ଚାକିରି କରିଛନ୍ତି ଆଉ ତାଙ୍କ ଡ୍ୟୁଟି କ'ଣ ସମସ୍ତେ ଜାଣିଛନ୍ତି। ଏ କଥା ସେ ଜାଣି ମଧ୍ୟ ତାଙ୍କୁ କିଚେନକୁ ନ ଯିବା ପାଇଁ ଇଏ ନିୟମ ଲାଗୁ କଲେ, ସେଇଟା ବି ମୋ ଭୁଲ। ମୁଁ କହିଲି ମୁଁ ଖାଇବିନି, ସେଥିପାଇଁ ମିସେସ୍ ମହାପାତ୍ର ଚିନ୍ତାରେ ପଡ଼ିଗଲେ। କିନ୍ତୁ ପଲ୍ଲବୀ ସାରା ଦିନ କିଛି ଖାଇନାହାନ୍ତି, ସେଥିପାଇଁ ମିସେସ୍ ମହାପାତ୍ରକୁ କିଛି ବି ଫରକ ପଡ଼ିଲାନି। ଆଉ ଏଇଟା ବି ମୋ ଭୁଲ। ମନେ ପକାନ୍ତୁ ମିସେସ୍ ମହାପାତ୍ର, ଯେତେବେଳେ ଘର ଲୋକ ସମସ୍ତେ ଆପଣଙ୍କ ବିରୋଧ ହେଇଯାଇଥିଲେ, ସେତେବେଳେ ଏଇ ପଲ୍ଲବୀ ଏକା ଆପଣଙ୍କ ସାଙ୍ଗରେ ଠିଆ ହେଇଥିଲେ।
ମାମା, ମାମା,
ଆପଣଙ୍କୁ ହାର୍ଟ ଆଟାକ୍ ହେଇଥିଲା ମ୍ୟାଡ଼ାମ୍, ସେତେବେଳେ ଏଇ ପଲ୍ଲବୀ ଆପଣଙ୍କ ଜୀବନ ବଞ୍ଚେଇଥିଲେ, ଜୀବନ।
ମାମା, ଆପଣ ଚିନ୍ତା କରନ୍ତୁନି, ଡକ୍ଟର ଆପଣଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି, ଆପଣ ପୁରାପୁରି ଭଲ ହେଇଯିବେ।
ଖାସ୍ ଆପଣଙ୍କ ପାଇଁ ପଲ୍ଲବୀ ମୋ ବିରୁଦ୍ଧରେ ବି ଯିବାକୁ ପଛଉନାହାନ୍ତି। କିନ୍ତୁ ଆପଣ କ'ଣ କଲେ? ଆପଣ ତାଙ୍କୁ ସଜା ଦେଲେ। କ'ଣ ନା ପଲ୍ଲବୀ ମୋ ଘରର ନିୟମ ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ ଅବଶ୍ୟ ପଲ୍ଲବୀ ଏଥିପାଇଁ କୌଣସି ଅଭିଯୋଗ କରିନାହାନ୍ତି, କିନ୍ତୁ ମୁଁ ଏବେ ଆଉ ସହିବିନି। ଆଜି ପର୍ଯ୍ୟନ୍ତ ଅବଶ୍ୟ ପଲ୍ଲବୀ ଏଥିପାଇଁ କୌଣସି ଅଭିଯୋଗ କରିନାହାନ୍ତି, କିନ୍ତୁ ମୁଁ ଏବେ ଆଉ ସହିବିନି। ଆମ୍ ସରି ଖୁଡ଼ି, ଆଜି ମୁଁ ପୁଣି ଥରେ ସମସ୍ତଙ୍କୁ କହିଦେଉଛି, ଆଜି ପରଠୁ ଏମିତିକି ଆଜି ବି ଯେତେବେଳେ ପଲ୍ଲବୀଙ୍କୁ ଏ ଘରେ ଖାଇବାକୁ ମିଳିବନି, ସେଇଦିନ ମୁଁ ବି ଏ ଘରେ ବିଲକୁଲ ବି ଖାଇବିନି।